ଲିଙ୍ଗରାଜ୍ ଟିଫିନ୍ ସେଣ୍ଟରର ଯେଉଁ ସିକ୍ରେଟ୍ ଚଟଣି, ସେଇଟା ବହୁତ ହି ବଢ଼ିଆ ଲାଗେ। ଆଜି ଆମେ ସେଇ ଚଟଣିଟାକୁ ଘରେ ତିଆରି କରିବା, ଯେଉଁଟାକି ଆମେ ଆଜି ରୁଟି, ପରଟା, ଭାତ ସବୁଥିରେ, ଯେମିତିକି ଇଡ଼ଲି ଦୋସା ସାଙ୍ଗରେ ତ କହିବାକୁ ପଡ଼ିବନି, ଏତେ ପରଫେକ୍ଟ ହେଇକି ଜମିବ। ଆଉ ଯିଏ ଥରେ ଖାଇଛନ୍ତି ଏଇ ଚଟଣି, ଏଇଟା ପାଟିରୁ କେବେ ବି ସ୍ୱାଦଟା ଭୁଲି ପାରିବେନି। ତ ବହୁତ ଇଜିଲି ବନିଯିବ ଆଉ ପୁରାପୁରି ସିକ୍ରେଟ୍ ରେସିପିଟେ ଏଇଟା। ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦୟା କରିକି ନିହାତି ଦେଖନ୍ତୁ। ଆପଣମାନେ ବି ମୋ ପରି ଚଟପଟା ଚଟଣି ନିହାତି ତିଆରି କରନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ବାସୁମତୀ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ କିଏ ଦେଖୁଥିଲେ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଦୟା କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତିକାର ସୁନ୍ଦର ସୁନ୍ଦର ରେସିପି ସବୁଠୁ ପ୍ରଥମେ ଆପଣ ଦେଖିବା ପାଇଁ। ତ ଚାଲନ୍ତୁ, ଏଇଠି ମୁଁ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଦେବା 1 ଟିସ୍ପୁନ୍ ତେଲ, ଯେଉଁଟାକି ଆମେ ତେଲ ଘରେ ୟୁଜ୍ କରୁଛେ, ସେଇ ତେଲ 1 ଚାମଚ ଦେବା। ବିରି ଡାଲି ଏଇଠି ଆମେ ଦେବା ଅଧା ଚାମଚ। ବୁଟ ଦେଖିବା, ଚଣା ଭଜା ବୁଟ ଏଇଠି ଆମେ ଅଧା ଚାମଚ ଦେବା। ଆଉ ଏଇଠି 1 ଇଞ୍ଚ ଅଦା ଏଇଠି ଆମେ କାଟିକି ଏମିତି ଦେଇଦେବା। ଆଉ ଏଇଠି ତିନୋଟି ଆମର ରସୁଣକୁ ଚୋପା ଛଡ଼େଇକି ଏଇଠି ଆମେ ଦେବା। ଗୋଟେ ବଡ଼ ସାଇଜ୍ର ପିଆଜ ଏମିତି ଲମ୍ବା ଆକାରରେ କାଟିକି ଦେଇଦେବା। ଦୁଇଟି ମିଡ଼ିୟମ୍ ସାଇଜ୍ ବଡ଼ ସାଇଜ୍ର ଟମାଟୋ କାଟିକି ଏଇଠି ଆମେ ଦେଇଦେବା। ବଡ଼ ବଡ଼ ପିସ୍ କରିକି କାଟିବେ। ଚିଲି ଫ୍ଲେକ୍ସ ଏଇଠି ଆମେ ହାଫ୍ ଟି ସ୍ପୁନ୍ ଏଇଠି ଆମେ ଦେବା। ରାଗ ପାଇଁ ଆପଣମାନେ ଚାହିଁଲେ ଏଇଠି କଞ୍ଚା ଲଙ୍କା ବି ଦେଇପାରିବେ, କିନ୍ତୁ ଶୁଖିଲା ଲଙ୍କା ଦେଲେ ଏହାର ଟେଷ୍ଟଟା ବହୁତ ଭଲ ଆସିବ। ତ ଏଗୁଡ଼ାକ ସବୁତକ ବଢ଼ିଆ ସେ ଆମେ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ୟାକୁ ଟିକେ ନାକୁ ଫ୍ରାଏ କରିବେ। ତ ଏଇଠି ଦେଖନ୍ତୁ, ଫ୍ରାଏ ହେଇଯାଇଛି। ଏଇଠି ଆମେ ଗୋଟେ ଚୁଟକି ହଳଦୀ ଗୁଣ୍ଡ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଏଇଠି ଆମେ ଦେଇଦେବା। ଦେଇକି ଏଗୁଡ଼ାକ ବଢ଼ିଆ ସେ ଆମେ ମିଶେଇକି ଆକୁ ଭାଜି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଭାଜିବେ ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ ରଖିବେ। ହାଇ ଫ୍ଲେମ୍ରେ ଭାଜିଲେ ପୁରା ପୋଡ଼ିଯିବ, ତ ସେଇଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ତ ଏଗୁଡ଼ାକ ସିଝିବା ପାଇଁ ଆମେ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା ପୁରା ସ୍ଲୋ ମିଡ଼ିୟମ୍ରେ। 5 ମିନିଟ୍ ପରେ ଦେଖନ୍ତୁ, ପିଆଜ, ଟମାଟୋ ଆଉ ରସୁଣ, ଆମର ବୁଟ ତକ ପକାଇଥିଲେ, ସବୁଯାକ ପୁରା ସଫ୍ଟ ହେଇଗଲାଣି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଏଇଠି ଆମେ ଗ୍ୟାସଟାକୁ ବନ୍ଦ କରିନେବା ଆଉ ଏ ସବୁ ଜିନିଷ ଟିକେ ନାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଆମେ ନେଇଯିବା ଗ୍ରାଇଣ୍ଡର ଜାର୍ରେ, ତା ଦେହରେ ଏଇ ସବୁତକ ଏଇଠି ଆମେ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଥଣ୍ଡା କରିକି ହିଁ ସବୁ ଦେବେ, ଗରମା ଗରମ ବିଲକୁଲ ବି ଦେବେନି, ନହେଲେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ହେବନି, ଧୂଆଁ ଆସିଯିବ। ତ ସେଇଥିପାଇଁ ଥଣ୍ଡା କରିକି ଦେବେ। ତାପରେ ସାଙ୍ଗରେ ଟିକେ ନାକୁ ଧନିଆ ପତ୍ର ଦେବା, ଟେଷ୍ଟଟା ବହୁତ ଭଲ ଆସିବ। ଆଉ ପ୍ୟାନ୍ରେ ତ ସବୁଯାକ ମସଲା ଲାଗିଥିବ, ତ ଅଧା କପ୍ ପାଣି ଦେଇକି ଏଇଠି ପିଞ୍ଚୁଳେଇକି ସେ ପାଣିଟା ଏଇଠି ଆମେ ଆଡ଼୍ କରିବା। ଆଉ ଏଇଠି ଆମେ ପୁରା ଚିକ୍କଣ କରିକି ୟାକୁ ବାଟି ଆଣିବା। ତ ମୁଁ ଏଇଠି ଗିନା ନେଇଛି, ଦେଖନ୍ତୁ ଫ୍ରେଣ୍ଡସ୍, ତା ଦେହରେ ଏଇ ଚଟଣିଟାକୁ ପକାଇବା। ତ ଦେଖନ୍ତୁ, କେଉଁଠି ବି ବିଲକୁଲ ବି ଖଦଡ଼ିଆ ବୋଲି ବିଲକୁଲ ନାହିଁ, ପୁରା ଚିକ୍କଣ ହେଇକି ବାଟି ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି। ତ ଏଇଠି ଆମେ ଛୋଟ ତଡ଼କା ପ୍ୟାନ୍ ନେବା, 1 ଚାମଚ ତେଲ ଏଇଠି ଆମେ ଦେଇଦେବା। ହାଫ୍ ଟି ସ୍ପୁନ୍ ଏଇଠି ଜିରା ଆଉ ସୋରିଷ ଏଇଠି ଆମେ ଫୁଟେଇବା। ଜିରା ସୋରିଷ ଫୁଟିଗଲା ପରେ ଗୋଟେ ଶୁଖିଲା ଲଙ୍କା ଏଇଠି ଆମେ ଛିଡ଼େଇକି ପକାଇବା। ସାଙ୍ଗରେ କିଛି ଭୃସୁଙ୍ଗା ପତ୍ର ବି ଏଇଠି ଆମେ ଦେଇଦେବା। ତ ଦେଖନ୍ତୁ, ଛଟପଟା ଛୁଙ୍କଟା ପୁରାପୁରି ରେଡ଼ି। ଆମେ ଯେଉଁ ଚଟଣି ରଖିଥିଲେ, ସେଇ ଚଟଣିରେ ଏଇ ଛୁଙ୍କଟା ଦେଇଦେବା। ତ ଦେଖନ୍ତୁ, ଦୋସା, ଇଡ଼ଲି ସବୁଥିରେ ପୁରା ପରଫେକ୍ଟ ମ୍ୟାଚ୍ ହେଇଯିବ ଚଟଣି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଥରେ ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ମୁଁ ରହୁଛି ଫ୍ରେଣ୍ଡସ୍, ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।